କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲ ସିଆବର ରାମଚନ୍ଦ୍ର ଭଗବାନ କି, ସୀତା ମୈୟା କି, ସୀତା ମୈୟା କି, ଲକ୍ଷ୍ମଣ ଭୈୟା କି, ଗୁପ୍ତଗୋଦାବରୀ କି। ତ ବର୍ତ୍ତମାନ ଆମେ ଦର୍ଶନ କଲେ ଗୁପ୍ତଗୋଦାବରୀ, ହଁ, ଯେଉଁଠି ଭଗବାନଙ୍କର ପବିତ୍ର ସ୍ଥାନ, ଭଗବାନ ବସବାସ କରିଥିଲେ ବନବାସ ସମୟରେ, ପବିତ୍ର ସ୍ଥାନ ଆପଣମାନେ ଦର୍ଶନ କଲେ। କେତେ ଆଶ୍ଚର୍ଯ୍ୟପୂର୍ଣ୍ଣ ସ୍ଥାନ, କେତେ ଆନନ୍ଦମୟ ସ୍ଥାନ। ସେ ସ୍ଥାନକୁ ଆମର ଭକ୍ତମାନେ ଆଜି ଦର୍ଶନ କରିକି ଆନନ୍ଦ ବିଭୋର ହେଇଯାଇଛନ୍ତି। ତ ଆମେମାନେ ବର୍ତ୍ତମାନ କିଛି ଭକ୍ତଙ୍କର ଠାରୁ ଆମେ ଶ୍ରବଣ କରିବା, ସେମାନଙ୍କର ଦର୍ଶନ କଲା ପରେ କ'ଣ ସେମାନେ ଅନୁଭୂତି ଅଛି। ହରେ କୃଷ୍ଣ, ଆପଣ କୁହନ୍ତୁ।
ଆଜ୍ଞା, ଆମେ ଆପଣଙ୍କ ମାଧ୍ୟମରେ ଆଜି ଆସି ଆମେ ଧନ୍ୟ ହେଇଗଲୁ। ଆମେ ଏଭଳି ଦର୍ଶନୀୟ ସ୍ଥାନ କେବେ ଦେଖିନଥିଲୁ କି ଆଶା କରିନଥିଲୁ, କିନ୍ତୁ ବର୍ତ୍ତମାନ ଆପଣଙ୍କର ଆଶୀର୍ବାଦରେ ଆମେ ଏସବୁ ସେବା ପାଇଲୁ।
ହରେ କୃଷ୍ଣ। ଦର୍ଶନ କଲା ପରେ ଆପଣଙ୍କର ଅନୁଭବ କ'ଣ ଅଛି ଭଗବାନଙ୍କ ଦର୍ଶନ କଲା ପରେ?
ଦର୍ଶନ କଲା ପରେ ମନରେ ଗୋଟେ ପ୍ରକାର ଆନନ୍ଦ ଉତ୍ସାହ ହେଉଛି। ଏଠାରୁ ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନାହିଁ, କିନ୍ତୁ କ'ଣ କରିବୁ, ପରିସ୍ଥିତି ପଡ଼ି ଆମେ ଏଠୁ ଯିବାକୁ
ହରି ହରେ କୃଷ୍ଣ।
ହରେ କୃଷ୍ଣ।
ବର୍ତ୍ତମାନ ଆମର ଅଛନ୍ତି ଦୀନବନ୍ଧୁ ପ୍ରଭୁ। ଦୀନବନ୍ଧୁ ପ୍ରଭୁକୁ ଆମେ ବର୍ତ୍ତମାନ ପଚାରିବା, ଏ ସ୍ଥାନ ଦର୍ଶନ କଲା ପରେ ତାଙ୍କର କ'ଣ ହୃଦୟ ଭିତରେ କ'ଣ ଆନନ୍ଦ ପ୍ରାପ୍ତ ହେଉଛନ୍ତି। ହରେ କୃଷ୍ଣ, କୁହନ୍ତୁ।
ହରେ କୃଷ୍ଣ। ଗୁପ୍ତଗୋଦାବରୀଙ୍କୁ ଦର୍ଶନ କରିବା ଦ୍ୱାରା ମନରେ ଆନନ୍ଦ ଉଲ୍ଲାସ, ମନ ପ୍ରଫୁଲ୍ଲ ହୋଇଛି। ଆଉ ଏଭଳିଆ ସ୍ଥାନକୁ ଜୀବନରେ ଦେଖିପାରିବି କି ନ ଦେଖିପାରିବି ବି ଅସମ୍ଭବ ହୋଇଥିଲା। ହଉ, ହରେ କୃଷ୍ଣ।
ହରେ କୃଷ୍ଣ। ଦେଖନ୍ତୁ ଆପଣମାନେ କିପରି ଭାବରେ ଭାବ ବିହ୍ୱଳ ହେଇଯାଇଛନ୍ତି ଆଜିର ଭକ୍ତମାନେ ଏ ସ୍ଥାନକୁ ଦର୍ଶନ କଲା ପରେ, ଯେଉଁଠାରେ ରାମଚନ୍ଦ୍ରଙ୍କର ସ୍ମୃତି ରହିଛି, ହଁ, ଯେଉଁଠି ରାମଚନ୍ଦ୍ରଙ୍କର 12, 11 ବର୍ଷର ସ୍ମୃତି ଅଛି। ତେଣୁ ଆଉ ଗୋଟେ ଭକ୍ତ ଆମର ଅଛନ୍ତି, ହଁ, ଯିଏକି ସୁଦୂର ଓଡ଼ିଶାରୁ ଆସିଛନ୍ତି, ତାଙ୍କୁ ଆମେ ପଚାରିବା ଏ ସ୍ଥାନ ଦର୍ଶନ କଲା ପରେ ତାଙ୍କର ଅନୁଭୂତି କ'ଣ ଅଛି। ହରେ କୃଷ୍ଣ।
ହରେ କୃଷ୍ଣ। ଆମମାନେ ଆଜି ହେଉଛି ଅକ୍ଟୋବର 27 ତାରିଖ, କାର୍ତ୍ତିକ ମାସ, ବୁଧବାର। ଆମେ ରାମାୟଣ ଯାହା ପଢ଼ୁଥିଲେ, ତୁଳସୀ ଦାସ ରାମାୟଣ ହେଉ, ଭଞ୍ଜ ସାହିତ୍ୟ ହେଉ ବା ବିଲଙ୍କା ରାମାୟଣ ହେଉ, ଯେତେ ରାମାୟଣ ଆମର ଅଛି, ଆମେ ଯେଉଁ ପଢ଼ୁଥିଲେ ତାର ସତ୍ୟ ସତ୍ୟ ଆଜି ଆମେ ଅନୁଭୂତିରେ ଆଣିଲୁ। ଯେଉଁଠି ରାମଚନ୍ଦ୍ର, ସୀତା ଏବଂ ଭାଇ ଲକ୍ଷ୍ମଣ ଅବସ୍ଥାନ କରିଥିଲେ, ସେଠି ବିଶ୍ୱକର୍ମା ତାଙ୍କ ପାଇଁ ଯେଉଁ ତିଆରି କରିଛନ୍ତି ତାହା ଅତି ଆଶ୍ଚର୍ଯ୍ୟ ଅଲୌକିକ। ତେଣୁ ଗୁମ୍ଫା, ତେଣୁ ଯାହା ହେଉ ଆଜି ପଣ୍ଡୁପ୍ରଭୁଙ୍କର ଏହି କାର୍ଯ୍ୟକ୍ରମରେ ଆମେ ସାମିଲ ହୋଇ ତାଙ୍କ ସହିତ ଆସି ଏହି କାର୍ଯ୍ୟକ୍ରମକୁ ଦର୍ଶନ କରିଥିବାରୁ ନିଜକୁ ଆଜି ଧନ୍ୟ ମନେ କରୁଛୁ। ଜୟ
ଦେଖନ୍ତୁ, ଆପଣ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଆମର ଏଇ ଚ୍ୟାନେଲକୁ ଦେଖୁଛନ୍ତି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କୁ ଅନୁରୋଧ, ଆପଣ ମାନେ ମଧ୍ୟ ଆମର ଏ ଯାତ୍ରାରେ ସାମିଲ ହୁଅନ୍ତୁ ଏବଂ ଆପଣମାନେ ମଧ୍ୟ ନିଜର ଜୀବନକୁ ଧନ୍ୟ କରନ୍ତୁ। ହରେ କୃଷ୍ଣ।